ପ୍ରତିବର୍ଷ ଏଇଟା କରିବା ଦ୍ୱାରା ଆମେ ଭାବୁଛୁ ଭଗବାନଙ୍କର କୃପା ନିଶ୍ଚିନ୍ତ ରହିବ। ଭାଗବତ କରିବା ଦ୍ୱାରା ଭଗବାନଙ୍କ କୃପା ରହିଥାଏ। ତେଣୁ ଏଇଟା କେମିତି ସବୁବେଳେ ଆମେ କରିପାରିବୁ, ସେଟା ତ ଠାକୁରଙ୍କ ଇଚ୍ଛା, ତଥାପି ଆମର କାମନା ଆମେ ଏଇଟା ସବୁବେଳେ କରିବୁ। ତାପରେ ବିଶ୍ୱନୟନ ଅଛି, ଦୁଇଟା ମାଗାଜିନ୍ ବି ବାହାରୁଛି, ବିଶ୍ୱନୟନ ଏବଂ ବିଶ୍ୱେଶ୍ୱରୀ। ତା ବାଦେ ଆମେ ସେବା କାର୍ଯ୍ୟ ବି କିଛି କିଛି କରୁଛୁ। ଆଜି ଭାଗବତ ସପ୍ତାହର ଶେଷ ଦିବସ, ଭାଗବତଙ୍କର ବଢ଼ିଲେ ଭାଗବତ ଆଜି। ତେଣୁ ଏଇ ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟ ତରଫରୁ ସମସ୍ତଙ୍କ କୃପା ଭିକ୍ଷା କରୁଛି।
ଦ୍ୱୈପାୟନ ବିରହ କାତରାଜୁହାବ ସର୍ବୋଧିବିନେଦୁସ୍तं ସର୍ବଭୂତାଦୁଦୟା ମୁନିମାନତୋସ୍ମି। ବରାହପୀଡ଼ं ନତବାବପୁं କର୍ଣ୍ଣୟୋ କର୍ଣ୍ଣିକାରं ବିଭ୍ରତବାସं କନକକପୀଶं ବୈଜୟନ୍ତୀं च ମାଳାं ରନ୍ଧାନବେଣୁରଧରସୁଧୟା ପୂରୟन् ଗୋପବୃନ୍दै ବୃନ୍ଦାରଣ୍ୟं ସପଦରମଣं ପ୍ରାବିଶତ ଗୀତକୀର୍ତିः। ବଂଶୀ ବିଭୂଷିତ ଚରଣ ନବନୀରଦାଭ ପୀତାମ୍ବରं ଦରୁଣବିମ୍ବ ଫଳାଧରସ୍ତାः ପୂର୍ଣ୍ଣେନ୍ଦୁ ସୁନ୍ଦର ମୁଖାଦରବିନ୍ଦ ନେତ୍ର କୃଷ୍ଣାଦ ପରକିମପି ତତ୍ତ୍ୱମହଂ ନ ଜାନେ। କରାରବିନ୍ଦେନ ପଦାରବିନ୍ଦं ମୁଖାରବିନ୍ଦେ ନିବେଶୟନ୍तं ପଟସ୍ୟ ପତ୍ରସ୍ୟ ପୁଟେଷୁ ପଟସ୍ୟ ପତ୍ରସ୍ୟ ପୁଟେଷୁ ବାଲମୁକୁନ୍ଦं ମନସା ସ୍ମରାମି, ବାଲମୁକୁନ୍ଦं ମନସା ସ୍ମରାମି, ବାଲମୁକୁନ୍ଦं ମନସା ସ୍ମରାମି। ଜୟ ଜୟ ଶ୍ରୀ ରାଧାରମଣ, ଜୟ ଜୟ ନବଲ କିଶୋର, ଜୟ ଗୋପୀ ଚିତ୍ତ ଚୋର ପ୍ରଭୁ, ଜୟ ଜୟ ମାଧବ। ବୃନ୍ଦାବନ ବିହାରୀ ଲାଲ କି, ଶ୍ରୀମଦ ଭାଗବତ ମହାପୁରାଣ କି। ସୁଧୀବୃନ୍ଦ, ପରମ ମଙ୍ଗଳମୟ ଶ୍ରୀମଦ୍ ଶ୍ରୀ ଭାଗବତ ମହାପୁରାଣ ସପ୍ତାହ ଜ୍ଞାନ ଯଜ୍ଞ ବିଶ୍ୱନୟନ ଐଶ୍ୱର୍ଯ୍ୟ ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛନ୍ତି। ନବମ ବାର୍ଷିକ ଭାବରେ ଆମେମାନେ ସମସ୍ତେ ପାଳନ କରୁଛନ୍ତି। ଭଗବାନଙ୍କ ଅପୂର୍ବ କରୁଣାରୁ ଆଜିର ବର୍ଦ୍ଧନ୍ତି ଦିବସ ସପ୍ତମ ଦିବସେ କୁର୍ୟାତ ପୂର୍ତ୍ତି ଭାଗବତସ୍ୟ ବହି। ଭାଗବତର ଆଜି ପୂର୍ଣ୍ଣ ଅବସ୍ଥା ପ୍ରାପ୍ତି ହୋଇ ବର୍ଦ୍ଧନ୍ତି ଦିବସକୁ ପ୍ରାପ୍ତି ହୋଇଛନ୍ତି। ତତ୍ସହିତ କିଛି ଯେଉଁ ଆଲୋଚନା ଚକ୍ର, ତା ଭିତରେ ଆମେ ଜଗନ୍ନାଥ ପାଞ୍ଚରାତ୍ର ମଧ୍ୟ ଏଠାରେ କିଞ୍ଚିତ ମାତ୍ରାରେ ଆଲୋଚନା କରିଛନ୍ତି। ଗୁରୁଦେବଙ୍କର ଯେଉଁ କରୁଣାରୁ ଏସବୁ କାର୍ଯ୍ୟ ନିର୍ବିଘ୍ନରେ ସମାପ୍ତ ହୋଇଛନ୍ତି। ତେବେ ଗୁରୁବର୍ଗକୁ ପାଖରେ କରି କହନ୍ତି, ମହାରାଜ କହନ୍ତି, ଗୋଟିଏ ଗୋଟିଏ ବିଷୟକୁ ଆଲୋଚନା କରିବ। ଏ ଯେଉଁ ଅଗାଧ ସମୁଦ୍ର ଶ୍ରୀମଦ ଭାଗବତ, ତା ଭିତରୁ ଗୋଟିଏ ଗୋଟିଏ ସାର ତତ୍ତ୍ୱକୁ ଆଲୋଚନା କଲେ ଉପାଦେୟ ହେବ। ସେଥିପାଇଁ ଆମେମାନେ କ'ଣ କରିବା? ଆଜିର ଯେଉଁ ଆଲୋଚନା ଏ ବିଷୟବସ୍ତୁ, ତା ଭିତରେ ଯୁଗଧର୍ମ ପାଇଁ ଭଗବାନ କିପରି ଭାବରେ ଆବିର୍ଭୂତ ହେଲେ, ଯୁଗଧର୍ମ କାହାକୁ କୁହାଯାଆନ୍ତି, ଏ ବିଷୟରେ ଆମେ ଟିକେ ଆଲୋଚନା କରିବା। ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ସତ୍ୟ, ତ୍ରେତା, ଦ୍ୱାପର, କଳି, ଏ ଚାରିଟି ଯୁଗ ଆମର ପୃଥିବୀରେ ଭୋଗ କରୁଛନ୍ତି। ଯୁଗମାନଙ୍କର ସବୁ ଯେଉଁ ସବୁ ନିୟମ ଅଛି, 4,32,000 ବର୍ଷ କଳିଯୁଗ, ତାର ଦୁଇ ଗୁଣ 8,64,000 ବର୍ଷ ଦ୍ୱାପର ବର୍ଷ, ତାର ଦୁଇ ଗୁଣ 12,96,000 ବର୍ଷ ତ୍ରେତୟା, ଆଉ 17,28,000 ବର୍ଷ ହେଉଛନ୍ତି ସତ୍ୟଯୁଗ। ଯୁଗ ଅନୁସାରେ ସବୁ ମଣିଷମାନଙ୍କର ଆୟୁ ମଧ୍ୟ ନିର୍ଦ୍ଧାରିତ ହୋଇଛନ୍ତି। ସେ ସତ୍ୟ ଯୁଗରେ 1 ଲକ୍ଷ ବର୍ଷ ଆୟୁଷ ଥିଲାବେଳେ ତ୍ରେତୟା ଯୁଗରେ ଯେ ସିଏ ବର୍ତ୍ତମାନ 10,000 ବର୍ଷ ହେଇଗଲା। ଦ୍ୱାପର ଯୁଗରେ 1000 ବର୍ଷ ହେଲା, କଳି ଯୁଗରେ 100 ବର୍ଷ ଆୟୁଷ ବୋଲିକି ଧରାଯାଉଛନ୍ତି। ସତ୍ୟଯୁଗ ବା କୃତ ଯୁଗ ବୋଲି ତାକୁ କାହିଁକି କୁହାଯାଆନ୍ତି? ସେ ଯୁଗରେ ମଣିଷମାନେ କ'ଣ କରୁଥିଲେ? ଜନ୍ମ ହେଲେ ପୃଥିବୀରେ ନିଜକୁ କୃତକୃତ୍ୟ ଭାବୁଥିଲେ, ନିଜକୁ ବହୁତ ଧନ୍ୟ ମନେ କରୁଥିଲେ। କାହିଁକି? ପରମାତ୍ମାଙ୍କର ମାନେ ପ୍ରତ୍ୟକ୍ଷ ଅନୁଭୂତି ତାଙ୍କୁ ମିଳୁଥିଲା, ସେଥିପାଇଁ ସେମାନେ ନିଜକୁ ଭାରି କୃତକୃତ୍ୟ ମନେ କରୁଥିଲେ। ସେ ସମୟରେ ପରମାତ୍ମାଙ୍କୁ ପରମାତ୍ମା ବୋଲିକି ସେଇ ସତ୍ୟ ଯୁଗରେ ହିଁ ନାମ ଦିଆହେଇଛି। ହଂସ, ସୁବର୍ଣ୍ଣ, ବୈକୁଣ୍ଠ ଏସବୁ ନାମ ଭଗବାନଙ୍କର ସତ୍ୟ ଯୁଗର ନାମ। ତେଣୁ ପରମାତ୍ମାଙ୍କର ନାମ ସେସବୁ ହଂସ, ସୁବର୍ଣ୍ଣ, ବୈକୁଣ୍ଠ, ଅମଳ, ଏହିପରି ଭାବରେ ତାଙ୍କର ନାମ ସବୁ ଦିଆଯାଇଛନ୍ତି। ସେ ସମୟରେ ସବୁ ମାନେ ଭଗବାନଙ୍କ ନାମ କୀର୍ତ୍ତନ କରିବା, ତପସ୍ୟା ଇତ୍ୟାଦି କରିବା, ଏ ହେଉଥିଲା ମାନେ ସାଧକମାନଙ୍କର, ଲୋକମାନଙ୍କର କାର୍ଯ୍ୟ। ତାପରେ ତ୍ରେତୟା ଯେତେବେଳେ ଯୁଗ ଆସିଲା, ସେତେବେଳେ ପ୍ରଥମରୁ ଥିବା ବେଦ, ଗୋଟିଏ ବେଦ ଗୋଟିଏ ସ୍ୱରୂପ, ସେ ତ୍ରୟୀ ବେଦାତ୍ମକ ହେଲେ, ଋକ୍, ଯଜୁ ଏବଂ ସାମ ବେଦରେ ପରିଣତ ହେଲେ, ତାଙ୍କୁ ବାଣ୍ଟି ଦିଆଗଲା। ଏବଂ ସେ ସମୟରେ ତ୍ରେତୟା ଯୁଗରେ ଆଉ ସିଧାସଳଖ ତପସ୍ୟାରେ ମନୋବୃତ୍ତି ନ ଦେଇ ସମସ୍ତେ କ'ଣ ଆଜ୍ୟାହୁତି ଇତ୍ୟାଦି କଲେ, ଯଜ୍ଞ ଇତ୍ୟାଦି କର୍ମରେ ନିଯୁକ୍ତ କରି ସେଇ ବେଦ ମନ୍ତ୍ରକୁ ଯାହାକୁ ସେମାନେ ଜପ ଇତ୍ୟାଦି କରୁଥିଲେ, ତପସ୍ୟା ମାଧ୍ୟମରେ ଆଚରଣ କରୁଥିଲେ, ତ୍ରେତୟା ଯୁଗରେ ଯଜ୍ଞୋନ୍ମୁଖୀ ମାନେ ଯଜ୍ଞ ଭାବରେ ଯଜ୍ଞ ଭଗବାନଙ୍କ ମାଧ୍ୟମରେ ଭଗବାନଙ୍କୁ ପାଇବାକୁ ଚେଷ୍ଟା କଲେ ତ୍ରେତୟା ଯୁଗରେ। ଦ୍ୱାପର ଯୁଗ ଆସିଗଲା ପରେ ସେଇ ବେଦ ଇତ୍ୟାଦି ସହିତ ପୁଣି ତନ୍ତ୍ରର ପ୍ରଭାବ ମଧ୍ୟ ସମାଜରେ ପ୍ରଚଳିତ ହେଲା। ଦ୍ୱାପର ଯୁଗରେ ବେଦ ଯଜନ୍ତି ବେଦ ତନ୍ତ୍ରାଭ୍ୟାମ, ବେଦ ସହିତ ତନ୍ତ୍ରମାନଙ୍କର ମଧ୍ୟ ଉପଯୋଗ କରି ଭଗବାନଙ୍କର ଉପାସନା କଲେ। ଏବଂ ଦ୍ୱାପର ଯୁଗରେ ସବୁ ଲୋକମାନେ ସବୁ କ'ଣ କଲେ? ରଜସ ଏବଂ ତମସ ଗୁଣର ଅଧିକାରୀ ହୋଇ ସମସ୍ତେ ମହାରାଜ ଉପଲକ୍ଷଣ ସବୁ ସମସ୍ତଙ୍କ ଭିତରେ ମାନେ ଦମ୍ଭ, ମାନ, ମତ୍ସର ଏସବୁ ଇତ୍ୟାଦି ସବୁ ବୃଦ୍ଧି ପାଇଲା ସଂସାରରେ। ମହାରାଜ ଉପଲକ୍ଷଣ ଦେଖାଗଲା, ମହାରାଜ ଭଳି ସମସ୍ତେ ଆଉ ଆଚରଣ କଲେ ଏବଂ କେହି ମାନେ ନମ୍ରତା, ଧୀର, ଶାନ୍ତ ପ୍ରକୃତିକୁ ଆଚରଣ କଲେ। ତାପରେ କଳିଯୁଗ ଆସିଲା ପରେ ସମସ୍ତଙ୍କ ଭିତରେ ଅଧିକରୁ ଅଧିକ ଅଧର୍ମ ଭାବନା ସବୁ ପ୍ରବେଶ କଲା। ଅଧର୍ମ ଭାବ ପ୍ରବେଶ କରିବାରୁ ସବୁ କ'ଣ କଲା ନା ମାନ, ଦମ୍ଭ, ମତ୍ସର ଏଗୁଡ଼ାକ ସବୁ ବଢ଼ିଗଲା। ସବୁ ନିଦ୍ରା, ହିଂସା, ବିଷାଦ ଏସବୁ ମଧ୍ୟ ବଢ଼ିଗଲା। ସବୁ ନିଦରେ ଆଳସ୍ୟ ବହୁତ ଲୋକମାନଙ୍କ ଭିତରେ ବଢ଼ିଲା, ନିଦ୍ରା ସବୁ ଲାଗିଲା, ହିଂସା ସମସ୍ତେ ସମସ୍ତଙ୍କୁ କରିବାକୁ ଲାଗିଲେ, ବିଷାଦ ଇତ୍ୟାଦି କରିବାକୁ ଲାଗିଲେ। ଏହିପରି ଭାବରେ ଯୁଗର ସବୁ ବିଭିନ୍ନ ପ୍ରକାରର ସବୁ ଗୁଣମାନେ ସମସ୍ତଙ୍କ ପାଖରେ ଦେଖାଗଲା ସଂସାରରେ। ସେଥିପାଇଁ ଆମେ ଦେଖିବା ତାହେଲେ କଳିଯୁଗରେ ଆମେମାନେ ଯେତେବେଳେ ଜନ୍ମ ନେଇଛନ୍ତି, କଳିଯୁଗର ପ୍ରଭାବ ସମସ୍ତଙ୍କୁ ତ ଗ୍ରାସ କରିବ, ତେବେ ଭଗବାନଙ୍କୁ ପାଇବା କେମିତି? କିନ୍ତୁ ଭଗବାନ ସେଥିପାଇଁ କ'ଣ କରିଛନ୍ତି ଯେ କଳିଯୁଗକୁ ମଧ୍ୟ ଶ୍ରେଷ୍ଠ ଯୁଗ ବୋଲିକି ପରୀକ୍ଷିତ ମହାରାଜା ତାଙ୍କୁ କହିଛନ୍ତି। କାହିଁକି ନା ଏ କଳିଯୁଗରେ ଭଗବାନଙ୍କୁ ପାଇବା ପାଇଁ ଅଧିକରୁ ଅଧିକ ପରିଶ୍ରମ କରିବା ଦରକାର ନାହିଁ, ଅଳ୍ପ ପରିଶ୍ରମରେ ଭଗବତ ପ୍ରାପ୍ତି ହୋଇଥାନ୍ତି। କଳିର ପ୍ରଭାବ ଯେତେ ମାଡ଼ି ଚାଲିଲେ ମଧ୍ୟ ଯେତେବେଳେ କଳିରେ ଅଳ୍ପ ସମୟ ମଧ୍ୟ ଆମେ ନାମ ଉଚ୍ଚାରଣ କରିବା, ଅଳ୍ପ ସମୟ ଧ୍ୟାନ କରିବା, ଅଳ୍ପ ସମୟ କୀର୍ତ୍ତନ କଲେ, ଆମମାନଙ୍କ ହୃଦୟରେ ଭକ୍ତି ଭାବରେ ଯଦି ଆମେ ଏସବୁ କରିବା, ତାହେଲେ ଭଗବାନ କ'ଣ କରିବେ? ତାଙ୍କ ହୃଦୟରେ ପ୍ରବେଶ କରିବେ ଏବଂ ତାଙ୍କୁ ଦର୍ଶନ ଦେବେ, ଆମକୁ ସାଫଲ୍ୟ ମଣ୍ଡିତ କରିବେ, ଆମ ଜୀବନକୁ ସୌଭାଗ୍ୟମଣ୍ଡିତ କରିବେ। ତେଣୁ କଳିଯୁଗ ଭଳି ଯୁଗ ମଧ୍ୟ ନାହାନ୍ତି।
ଦେଇଛନ୍ତି। ସବୁବେଳେ ଆମ ଭିତରେ ଆମେ ସମସ୍ତେ ଡରିବା ଉଚିତ ନୁହଁ ଯେ କଳିଯୁଗ ଆସିଗଲା, ଆମର ଧର୍ମଭାବ କିଛି କରିପାରିବାନି, ଆମମାନଙ୍କ ଭିତରେ ଖାଲି କଳି କନ୍ଦଳ ଲାଗିବ, ଏମିତି ମଧ୍ୟ ନୁହେଁ। ସତ୍ୟ ଯୁଗରେ ମଧ୍ୟ ତାର ଦୁର୍ଗୁଣ ମଧ୍ୟ ଥିଲା, ଅସୁବିଧା ମଧ୍ୟ ଥିଲା। ତ୍ରେତୟା ଯୁଗରେ ମଧ୍ୟ ରାମ, କୁମ୍ଭକର୍ଣ୍ଣ ଆଦି ଅନେକ ଦୈତ୍ୟ ଇତ୍ୟାଦି ଥିଲେ। ଦ୍ୱାପରରେ କଂସ ଇତ୍ୟାଦି ମଧ୍ୟ ବହୁତ ବିଚିତ୍ର ବିଚିତ୍ର ବଦମାସ ସବୁ ଦୁଷ୍ଟମାନେ ସମସ୍ତେ ଥିଲେ। ଏବଂ କଳି ଯୁଗରେ ମଧ୍ୟ ଆହୁରି ସବୁ ଅନେକ ଅନେକ ପ୍ରକାରର ବହୁତ ପ୍ରକାରର ମାନେ କଳିକାଳର ଦୁଷ୍ପ୍ରଭାବ ଆମେ ସବୁ ଦେଖିବାକୁ ପାଉଛୁ। କଳିକାଳରେ ବିପ୍ରମାନେ କ'ଣ କରିବେ? ପୁତ୍ର ସ୍ୱୋତ୍ପାଦନ ଦକ୍ଷ ଅଦକ୍ଷା ମୁକ୍ତି ସାଧନେ, ଶ୍ରୀମଦ ଭାଗବତ କହୁଛନ୍ତି। ବିପ୍ରମାନେ ବ୍ରାହ୍ମଣତ୍ୱ କେବଳ ରହିବ, ମାନେ ଯଜ୍ଞୋପବୀତ ପକେଇଛନ୍ତି ବୋଲି ବ୍ରାହ୍ମଣ, ବ୍ରହ୍ମ ଜାନାତି ସ ବ୍ରାହ୍ମଣ ଇତ୍ୟାଦି ସେ ଭୁଲିଯିବା କହୁଛନ୍ତି। ବିପ୍ରତ୍ୱ ସୂତ୍ରମେବ ହି ବୋଲିକିରି କହୁଛନ୍ତି। ଖାଲି ପଇତା ସୂତା 5 ଟଙ୍କାର ଆଣିକି ଯଦି ମନ୍ତ୍ର କରି ପିନ୍ଧିଦେଲେ, ମନ୍ତ୍ର ନହେଲେ ମଧ୍ୟ କାଳେ ଚଳିଯାଉଛି, ସେଥିରେ ସୂତ୍ରମେବ। କିନ୍ତୁ ଶ୍ରୀମଦ ଭାଗବତରେ ଯେଉଁମାନେ ଆଗରୁ ବ୍ରାହ୍ମଣମାନେ ଥିଲେ, ବିଶ୍ୱାମିତ୍ର ଅସିତ କଣ୍ୱ ଦୁର୍ବାସା ଭୃଗୁରଙ୍ଗିରା କଶ୍ୟପ ବାମଦେବ ଅତ୍ରି ବଶିଷ୍ଠ ନାରଦାଦୟ। ଯଦୁବଂଶ ସଂହାର ପାଇଁ କଳିକାଳରେ ଯେତେବେଳେ କଳିର ପ୍ରଭାବ ଆସିବାକୁ ଯାଉଛି, ଯଦୁବଂଶ ସଂହାର ପାଇଁ ଭଗବାନ ଏଇ ବ୍ରାହ୍ମଣମାନଙ୍କୁ ବିଶ୍ୱାମିତ୍ର, ଅସିତ, କଣ୍ୱ, ଦୁର୍ବାସା, ଭୃଗୁ, ଅଙ୍ଗିରା ଏମାନଙ୍କୁ ସବୁ ଡାକିଥିଲେ। କଶ୍ୟପ, ବାମଦେବ, ଅତ୍ରି ଏମାନେ ଥିଲେ ବ୍ରାହ୍ମଣ, ବ୍ରହ୍ମର୍ଷି, ସେମାନଙ୍କୁ ବ୍ରାହ୍ମଣ କୁହାଯାଏ। ଆଉ ସାଧାରଣ ଇଏ ସମାଜରେ ସେଥିପାଇଁ ଆମମାନଙ୍କର ସଚେତନତା ଲୋଡ଼ା। ବ୍ରାହ୍ମଣ କାହାକୁ କୁହାଯିବ, ବ୍ରାହ୍ମଣତ୍ୱ କେମିତି ଅର୍ଜନ କରାଯିବ? ବେଦ ପାଠେ ଭବତି ବିପ୍ର, ବ୍ରହ୍ମଦାନାଦି ସ ବ୍ରାହ୍ମଣ। ସେଥିପାଇଁ ବେଦଙ୍କୁ ପାଠ କରିବାକୁ ପଡ଼ିବ। ତ୍ରୟୀ ବେଦ, ଋକ୍, ଯଜୁ, ସାମ ପାଠ କରିସାରିବା ପରେ ବେଦର ସାରତତ୍ଵ ଶ୍ରୀମଦ ଭାଗବତ କ'ଣ କହୁଛନ୍ତି ତାକୁ ପାଠ କରିବାକୁ ପଡ଼ିବ। ପରମାତ୍ମାଙ୍କ ପାଖରେ ନିଜର ଆତ୍ମସମର୍ପଣ ଭାବ ରଖିବାକୁ ପଡ଼ିବ, ତେବେ ହିଁ ଆମେମାନେ ବ୍ରହ୍ମତ୍ୱ ପ୍ରାପ୍ତି ହୋଇପାରିବ। କୃତେ ଯଦଧ୍ୟାୟତେ ବିଷ୍ଣୁ ତ୍ରେତୟାଂ ଯଜતો ମଖୈ ଦ୍ୱାପରେ ପରିଚର୍ଯାୟାଂ କଳୋ ତଦ୍ ହରିକୀର୍ତ୍ତନାत्। ବୋଲାନନ୍ଦ କନ୍ଦ ଭଗବାନ କି ଜୟ। କୃତ ଯୁଗରେ ଯଧ୍ୟାୟତେ ବିଷ୍ଣୁ, କୃତ ଯୁଗର ଅର୍ଥ ସତ୍ୟ ଯୁଗରେ ବିଷ୍ଣୁଙ୍କୁ ଧ୍ୟାନ କରିବା କଥା କୁହାଯାଇଛି। ବିଶେଷ ଭାବରେ ବିଷ୍ଣୁଙ୍କୁ ଧ୍ୟାନ କଲେ ହିଁ ମୋକ୍ଷ ମିଳିବ। ଏତେ ଦେବାଦେବୀ ଇତ୍ୟାଦି ସେ ସମସ୍ତେ ବିଷ୍ଣୁଙ୍କର ଯୋଉ ମାୟା ପ୍ରକୃତିର ଅଂଶ ସ୍ୱରୂପ ସେମାନେ ସମସ୍ତେ। ଯେତେ ଦେବାଦେବୀ ସମସ୍ତେ ଅଛନ୍ତି, ବ୍ରହ୍ମାଦି ସମସ୍ତ ଦେବତା ମାନେ ମାୟାର ସୃଷ୍ଟି, ପ୍ରକୃତିର ଅନ୍ତର୍ଗତ। କେବଳ କେବଳ ପରମାତ୍ମା ଯିଏ ବିଷ୍ଣୁ, ସେ ହିଁ କେବଳ ମୁକ୍ତିଦାୟକ। ତେଣୁ କୃତେ ଧ୍ୟାୟତେ ବିଷ୍ଣୁ। ଆମମାନଙ୍କ ଭିତରେ କୃତ ଯୁଗ ଚାଲିଛି, ଏବେ ବି କୃତ ଯୁଗ ଚାଲିଛି। କେମିତି? ଆମେମାନେ ଭଗବାନଙ୍କ ନାମ, ଭଗବାନ କଥା ଶ୍ରବଣରେ ଆମେ ମଧ୍ୟ ରହିଛୁ। ଯେତେବେଳେ ଭଗବାନଙ୍କ କଥା ଯେଉଁଠାରେ ବି ଆମକୁ ଶ୍ରବଣ ଯୋଗ୍ୟ, ପଠନ ଯୋଗ୍ୟ, ମୋହନ ଯୋଗ୍ୟ ସ୍ଥାନ ସମୟ ମିଳେ, ସେଠି କୃତ ଯୁଗ ଅର୍ଥାତ୍ ସତ୍ୟ ଯୁଗ ଚାଲିଥାନ୍ତି। ଯେତେବେଳେ ସେଇ ଜିନିଷଠୁ ଆହୁରି ଅଧ୍ୟବସାୟ ବଳରେ ଆମେମାନେ କ'ଣ କରୁ, ତାକୁ ଆଜ୍ୟାହୁତି ଇତ୍ୟାଦି କରୁ, ଦୀପ ଇତ୍ୟାଦି ପ୍ରଦାନ କରୁ, ସେତେବେଳେ ଆମେମାନେ ତ୍ରେତୟା ଯୁଗ ମଧ୍ୟରେ ଗତି କରୁ। ଯେତେବେଳେ ସେଇ ଜିନିଷକୁ ଆହୁରି ସାଫଲ୍ୟମଣ୍ଡିତ କରିବା ପାଇଁ ଆମେ ବ୍ରାହ୍ମଣ ଭୋଜନ, ଅତିଥି ସତ୍କାର, ଗୋ ସେବା ଇତ୍ୟାଦି ସବୁ କରୁ, ସାଧୁ ସେବା ଇତ୍ୟାଦି କରୁ, ସେଇ ଜିନିଷକୁ ମାନେ ବିପ୍ର ଗାବଶ୍ଚ ବେଦାଶ୍ଚ ତପସ୍ ସତ୍ୟ ଯମ ସମଃ ଶ୍ରଦ୍ଧା ଦୟା ତିତିକ୍ଷାଚ କ୍ରତବଶ୍ଚ ହରେ ତମୁ। ଏଇଥିରୁ ବିପ୍ରା ଗାବଶ୍ଚ ବେଦାଶ୍ଚ, ବିଷ୍ଣୁଙ୍କର ତନୁ ଶ୍ରୀମଦ ଭାଗବତ ଯେମିତି, ମହାପ୍ରଭୁଙ୍କର ପଟ୍ଟଚିତ୍ର ଯେମିତି, ଦାରୁ ବିଗ୍ରହ ଯେମିତି, ମହାପ୍ରସାଦ ଯେମିତି, ସେମିତି ବିପ୍ରମାନେ ମଧ୍ୟ ବିଷ୍ଣୁଙ୍କର ସ୍ୱରୂପ, ଗୋମାନେ ମଧ୍ୟ ବିଷ୍ଣୁଙ୍କ ସ୍ୱରୂପ। ବିପ୍ର ଗାବଶ୍ଚ ବେଦା, ବେଦମାନେ ମଧ୍ୟ ବିଷ୍ଣୁଙ୍କ ସ୍ୱରୂପ। ତେଣୁ ଏମାନଙ୍କୁ ମଧ୍ୟ ସେବା କରିବା ବିଷ୍ଣୁଙ୍କ ସେବା ସହିତ ସମାନ। ତେଣୁ ୟାକୁ ଯେତେବେଳେ ଆମେ ସେବା କରୁ, ଦ୍ୱାପରେ ପରିଚର୍ଯା କରୁ, ସେବା ଇତ୍ୟାଦି କଲେ ଆମେମାନେ ମଧ୍ୟ ଦ୍ୱାପର ଯୁଗର ସେ ଫଳ ଆମେ ପାଉ। ଆଉ କଳି ଯୁଗରେ କ'ଣ ଆମେ କରୁ? ଭଗବାନଙ୍କ ନାମ ସଂକୀର୍ତ୍ତନ। ଭଗବାନଙ୍କ ନାମ ସଂକୀର୍ତ୍ତନ ଅର୍ଥ ତୃତୀୟ ଅଧ୍ୟାୟ ବିଷ୍ଣୁ, ବିଷ୍ଣୁଙ୍କ ନାମ ସଂକୀର୍ତ୍ତନ। ସବୁ ନାମ ସଂକୀର୍ତ୍ତନ ଆମକୁ ମାୟା ଜାଲରେ ମଧ୍ୟ ପକେଇବ। କେବଳ ବିଷ୍ଣୁଙ୍କ ନାମ ସଂକୀର୍ତ୍ତନ ଯେତେ ସମୟ, 1 ମିନିଟ୍ ହଉ, 10 ମିନିଟ୍ ହଉ, 24 ଘଣ୍ଟା ହଉ ବା ଜୀବନ ସାରା ହଉ, କିନ୍ତୁ ବିଷ୍ଣୁଙ୍କ ନାମ ସଂକୀର୍ତ୍ତନ ଆମେ ଯେତେବେଳେ ପର୍ଯ୍ୟନ୍ତ କରୁଛନ୍ତି, ଆମକୁ କଳିର ପ୍ରଭାବ, ତାର ଦୁଷ୍ପରିଣାମ ମୋଟେ ଗ୍ରାସ କରିବ ନାହିଁ। ଏଥିପାଇଁ ଆମେ ନାମ, ବିଷ୍ଣୁଙ୍କ ନାମ ବିଶେଷ କରି କିପରି ଭାବରେ କରିବା? ନାମ ସଂକୀର୍ତ୍ତନକୁ ଆମେ କରିବା ପାଇଁ ଭକ୍ତିର ସହିତ ନାମ ସଂକୀର୍ତ୍ତନ କରିବା ଉଚିତ, ଭକ୍ତିଭାବ ସହିତ। ଭକ୍ତିଭାବ ନଥାଇ ନାମ କଲେ ସାଧାରଣତଃ ଏପଟେ କାନରେ ପଶିବ, ସେପଟେ ବାହାରିଯିବ, ମନ ଭିତରେ ପଶିବନି। ମନ ଧ୍ୟାନ ଦେଇ କୁହନ୍ତି, ଯେତେବେଳେ ନାମ ସଂକୀର୍ତ୍ତନ କରିବା, ଗୋଟେ ପାଠ ଇତ୍ୟାଦି ମଧ୍ୟ ଯେଉଁମାନେ ପିଲାମାନେ ପାଠ ପଢୁଛନ୍ତି, ମନ ଧ୍ୟାନ ଦେଇ ପାଠ ପଢ଼ିଲେ ସେ ହୁଅନ୍ତି। ତେଣୁ ମନ ଧ୍ୟାନ, ଏ ଯେଉଁ ନାମ ସବୁଠୁ ଶ୍ରେଷ୍ଠ ବିଦ୍ୟା, ତେଣୁ ତାକୁ ମଧ୍ୟ ଆମେ ମନ ଧ୍ୟାନ ଦେଇକି କରିବା ଉଚିତ। ମନ ଧ୍ୟାନ କିପରି କରିବା? ଭକ୍ତିର ସହିତ କରିବା। ଭକ୍ତିର ନବଧା ଯେଉଁ ଭକ୍ତି ଅଛନ୍ତି ସେଇଭଳି କରିବା ପଡ଼ିବ। ଶ୍ରବଣಂ କୀର୍ତ୍ତନಂ ବିଷ୍ଣୁ ସ୍ମରଣಂ ପାଦ ସେବନಂ ଅର୍ଚ୍ଚନಂ ବନ୍ଦନಂ ଦାସ୍ୟ ସକ୍ଷମାତ୍ମ ନିବେଦନ। ଯେହେତୁ ନାମ ହେଉଛନ୍ତି ବ୍ରହ୍ମଙ୍କ ସ୍ୱରୂପ, ନାମ ନିଶ୍ଚିତ ବ୍ରହ୍ମ ସ୍ୱରୂପ। ଯେମିତି ମହାପ୍ରସାଦ କୈବଲ୍ୟ ବ୍ରହ୍ମ ସ୍ୱରୂପ, ନାମ ମଧ୍ୟ ବ୍ରହ୍ମ ସ୍ୱରୂପ। ତେଣୁ ସେମିତି ନାମକୁ ଶ୍ରବଣ କରିବା ଅର୍ଥ ଭଗବାନଙ୍କୁ ଶ୍ରବଣ କରୁଛୁ, ସ୍ୱୟଂ ଭଗବାନଙ୍କୁ ଆମେ ଶ୍ରବଣ କରୁଛୁ, ଭଗବାନଙ୍କର କୀର୍ତ୍ତନ, ଭଗବାନ ସ୍ୱୟଂ ନାମ ଭିତରେ ଅଛନ୍ତି, ଶବ୍ଦ ବ୍ରହ୍ମ ସ୍ୱରୂପରେ ଅଛନ୍ତି। ତେଣୁ ଆମେ ତାଙ୍କୁ ସେଇଭଳି ଭାବରେ ଧ୍ୟାନ ଦେବା ଉଚିତ, ଭକ୍ତିର ଭାବ ସହିତ। ଭକ୍ତିର ଲକ୍ଷଣ ପୁଣି ସହିତ ଯଦି କରିବା ଯଦି ଆହୁରି ଉତ୍ତମ। ଭକ୍ତିର ଲକ୍ଷଣରେ ବାକ ଗଦଗଦ ହେଉଥିବ। ଆମର ନାମ କୀର୍ତ୍ତନ କଲେ ଯେତେବେଳେ ପର୍ଯ୍ୟନ୍ତ ଆମର ଗଦଗଦ ବାକ୍ୟ ନ ଆସିଛି, ମାନେ କଣ୍ଠାବରୋଧ ନ ହେଇଛି, ନୟନରୁ ଅଶ୍ରୁ ନ ଝରିଛି, ନବଧା ଭକ୍ତି ଲକ୍ଷଣ ସହିତ ଏ ଯୋଉ କଣ୍ଠାବରୋଧ, ରୋମାଞ୍ଚ ଅଶ୍ରୁ ବି ଏଇଭଳି ଭାବ ନ ଆସିଛି, ସେ ପର୍ଯ୍ୟନ୍ତ ଆମର ନାମ ହେଇନି। ଆହୁରି କରିବା, ମାନେ ଅବ୍ୟାକୃତ ଭଜନା, ମାନେ ସେମିତି ନାମ କରି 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 ଚାଲୁଥିବା। ସଙ୍ଗେ ସଙ୍ଗେ ଥରେ କରିଦେଲେ ଯେ ଆମେ ନାମର ମାନେ ମହତ୍ଵ ପାଇଯିବା, ନାମର ଫଳ ପ୍ରାପ୍ତି ହେବ, ଏମିତି ନୁହନ୍ତି। ସଙ୍ଗେ ସଙ୍ଗେ ନ କରି ଆମେ ଅବ୍ୟାହୃତ ଭଜନ କଲେ କିଛି ସମୟ ପରେ ସେ କୁଣ୍ଡଳିନୀ ଜାଗରଣ ହେବା ସହିତ ସହସ୍ରାର ଚକ୍ରକୁ ଆମର ଯୋଉ ଜୀବାତ୍ମାର ସ୍ୱରୂପ ସେ ଯିବେ ଏବଂ ସେ ବ୍ରହ୍ମ ଦର୍ଶନ ଆମକୁ କରିବେ। ତେଣୁ ଆମେ ଭକ୍ତିର ଭାବ ସହିତ ଆମେ ନାମ ସଂକୀର୍ତ୍ତନ କରିବା। ଆସନ୍ତୁ ନାମ ସଂକୀର୍ତ୍ତନ କରି ପୁଣି ଆସନ୍ତା ସତ୍ସଙ୍ଗ ପର୍ଯ୍ୟନ୍ତ ଆପଣମାନେ ପୁଣି ସେମିତି ନାମ ସଂକୀର୍ତ୍ତନରେ ଆମମାନଙ୍କୁ ମଦେଇ ରଖିବେ। ଆସନ୍ତୁ ନାମ ସଂକୀର୍ତ୍ତନ କରି ଏ କଥାକୁ ଆଗକୁ ବଢ଼େଇବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଜୟ ଜୟ ଶ୍ରୀ ରାଧେ।
प्रभु निताई चैतन्य राधा रानी की, प्रेम दाता परम दयाल पतित पावन श्री निताई चांद की, गौर भक्तवृंद की, राज धाम की, राज आचार्य की, राज संप्रदाय की, अनंत कोटि ब्राह्मण वैष्णव की, वृंदावन धाम की, बोल वृंदावन बिहारी लाल की, राधा रानी की, यमुना महारानी की, राज महाराज की, सरासर भजमंडल की, बोल बद्रीनाथ भगवान की, बोल गंगा मैया की, उद्धव महाराज की, श्री भागवत महापुराण की, परीक्षित महाराज की, सूत्रकाल की, नैमिषारण्य की, सकल ऋषि वृंद की, नवद्वीप धाम की, कृष्ण चैतन्य महाप्रभु की, गंगा सुरभि की, गौर भक्तवृंद की, नीलाचल धाम की, जगन्नाथ स्वामी की, बलभद्र मैया की, सुभद्रा माता की, सप्रा सुदर्शन की, गौर गंभीरा की, गंभीरा नाथ की, हरिदास समाधि की, रामाचार्य चौदास की, सिद्ध गोकुल की, गोटा गोपीनाथ की, धान्यपीठा मठ की, राधाकांत देव की, राधा देव की, निताई सच्चिदानंद की, श्रीमद् भागवत महापुराण सप्ताह महायज्ञ की, श्री सप्त विश्वनयन ऐश्वर्य ट्रस्ट की, श्री स्वप्नेश्वर महाबाबू की, उनके गुरु गोविंद की, उनके पिता माता की, उनके सकल परिवार की, अपना अपन गुरु महाराज की, सौम्यरंजन बाबू की, उनके गुरु गोविंद की, उनके पिता माता की, उनके सकल परिवार की, तृप्ति दासी की, उनके गुरु गोविंद की, उनके पिता माता की, उनके सकल परिवार की, श्री गुरु प्रेमानंद।